ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପୂଜାପଣ୍ଡା। ଦେଖନ୍ତୁ, ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଥିଲା ଏବଂ ତାଙ୍କର ଦାନ ମଧ୍ୟ ବହୁତ ଥିଲା ଓଡ଼ିଶାକୁ। କିନ୍ତୁ ବର୍ତ୍ତମାନ ସେଇ ଦାନରେ ଯେଉଁ ବ୍ୟବସ୍ଥା କରାହେଇଥିଲା, ତାର କିଛି ଆଜି ପର୍ଯ୍ୟନ୍ତ କରୁନାହିଁ। ଏଇ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ଗୁଡ଼ା ଜଣେ ଗଡ଼ଜାତର ଲୋକ। ସେ ଗଡ଼ଜାତଙ୍କ ଠାକୁରଙ୍କର କ'ଣ ବ୍ୟବସ୍ଥା ହେଉଛି, କ'ଣ ଅବ୍ୟବସ୍ଥା ହେଉଛି, ସେ ଜାଣୁନାହାନ୍ତି। ଆମେ ମେମୋରାଣ୍ଡମ୍ ଦେଇ ଆଜି 21 ତାରିଖ ପାଖରୁ ଆଜି 9 ଦିନ ହେଲା ଆଜି ଏଠି ପହଞ୍ଚିଛୁ। ଆମେ 28 ତାରିଖରୁ ଆରମ୍ଭ କଲୁ, ଆଜି ଏଠି ପହଞ୍ଚିଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ କିମ୍ବା ପୋଲିସ ଅଧିକାରୀମାନଙ୍କୁ ଆମକୁ ସହଯୋଗ କରିବା ପାଇଁ ନାହିଁ। ବର୍ତ୍ତମାନ ଆଜି ଆମକୁ ଏଠି ଅଟକାଇ ଦେଲେ ଯେ ଆମକୁ ମାନେ ଆପଣ କାହିଁ ପାରମିସନ୍ ଆଣିଲେ ନାହିଁ। ଆଜି 10 ଦିନ, 20 ଦିନ ହେଲା ଆମେ ଦେଇଥିଲୁ, ତାଙ୍କୁ ସେ ଜଣା ନାହିଁ ଯେଉଁମାନେ ଆସୁଛନ୍ତି ବୋଲି। ତା ଛଡ଼ା ଆମର ବାରିପଦାର ଯେଉଁ ପ୍ରଶାସନିକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ, କିନ୍ତୁ ତାଙ୍କର କିଛି ଆମ ପ୍ରତି କର୍ତ୍ତବ୍ୟ ନାହିଁ। ଆମେ କ'ଣ ଏଇ ଆସିଲୁ, ମାନେ ବୟସ୍କ ଲୋକ ଆମେ, ମୋର ଅସୁବିଧା ଭାରି, ତଥାପି ଆମେ ଚାଲିଛୁ ଠାକୁରଙ୍କ ପାଇଁ। ଯେଉଁ ରଜା ଆମର ଠାକୁରଙ୍କ ଚଳିବା ପାଇଁ ସମ୍ପତ୍ତି ଦେଇଯାଇଥିଲେ, ତାର ପୁନରୁଦ୍ଧାର ହଉ ଏବଂ ଠାକୁରଙ୍କ ଚଳିବା ପାଇଁ ଗୋଟେ କର୍ପସ୍ ଫାଣ୍ଡି ହଉ, ଆଉ ସେ ପାଣ୍ଠିରେ ଠାକୁର ଚଳିବେ। ଆମର ସେବାୟତଙ୍କର ସୁବିଧା ଅସୁବିଧା ବୁଝନ୍ତୁ, ଆମେ କେମିତି ଚଳିବୁ। ବର୍ତ୍ତମାନ ବହୁତ ଆମ ଠାକୁର ବହୁତ ଦୈନନ୍ଦିନ ଗରିବ ଅବସ୍ଥାରେ ଚାଲିଛନ୍ତି, ଭିକାରୀ ହେବ କହିଲେ ଚଳେ। କାହାକୁ ମାଗିଲେ ଆଜି ବହୁତ ଏଭଳିଆ ବହୁତ ଅବ୍ୟବସ୍ଥା ରହିଛି। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆମକୁ ଯଥାଶୀଘ୍ର ଦେଖା କରିବେ, ଆମ ଆପତ୍ତି ଶୁଣିବେ ବୋଲି ଆଶା ରଖିଛୁ। ଜୟ ଜଗନ୍ନାଥ। ନା, ଆମେ ରାଜନୀତି କୌଣସି ଆମେ ବୁଝୁନି। ଆମେ ଦରକାର ଯେଉଁ ମାନେ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ଆମେ ତାଙ୍କୁ ହିଁ ଜଣାଉଛୁ। ବିଗତ ସରକାର ସମୟରେ ମଧ୍ୟ ଏଇଭଳି ଆମେ 4-5 ଥର ଆସି ଜଣେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତାର ବ୍ୟବସ୍ଥା ନାହିଁ। ଆମେ 10 ଦଫା ଦେଇକି ଦାବି ନେଇକି ଆସିଛୁ। ଏଇଟା ଆପଣମାନଙ୍କୁ ସବୁ ଲିଖିତ ଆକାରରେ ଦିଆହେଇଛି। ସେଇଟା ଜନସାଧାରଣ ବିଚାର କରିବେ ଏବଂ ଜନସାଧାରଣ ଆ ପ୍ରତି ଏଇ ଯେଉଁ ଅବହେଳା କରୁଛନ୍ତି ଠାକୁରଙ୍କର, ଆଉ ଜନପ୍ରତିନିଧି ମଧ୍ୟ ଆର ପ୍ରତିବାଦ କରନ୍ତୁ ସରକାରଙ୍କ ଠାରେ। ଆମର ଦେଖନ୍ତୁ, ମୟୂରଭଞ୍ଜର ମନ୍ତ୍ରୀ ଥାଇ ମଧ୍ୟ ସେ ଜାଣିକି ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ କିଛି ଆମର ବ୍ୟବସ୍ଥା କରୁନାହାନ୍ତି। ଏ ଯେ ମୟୂରଭଞ୍ଜ ଯେଉଁ MLA ଆସିଛନ୍ତି, ଲୋକପ୍ରତିନିଧି, ଆମେ ବହୁତ ଦୁଃଖ କରୁଛୁ। ସେମାନେ ଆଜି ପର୍ଯ୍ୟନ୍ତ କାହିଁ ଆମର ଅବସ୍ଥା କିଛି ବୁଝୁନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଆମର ଅବସ୍ଥା ଜଣାଉନାହାନ୍ତି। ଏଭଳିଆ ଲୋକପ୍ରତିନିଧି ଆମର ଦରକାର ନାହିଁ। ଜୟ ଜଗନ୍ନାଥ।